Students, welcome to our channel IBM Academy. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଓଷ୍ଟା ଟେଷ୍ଟ ପେପରର ଦ୍ୱିତୀୟ ବିଷୟର ଅବଜେକ୍ଟିଭ୍ କ୍ୱେଶ୍ଚନ୍ସର ଆନାଲିସିସ୍ କରିବା। ଠିକ୍ ଅଛି? ବହୁତ ଭଲ ଭାବେ ମୁଁ ତୁମମାନଙ୍କୁ ଓଡ଼ିଆରେ ସବୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସର ଆନାଲିସିସ୍ କରିବି, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି ଏବଂ ଧ୍ୟାନ ଦେଇ ଭିଡ଼ିଓକୁ ଦେଖିବ। ନିଶ୍ଚିନ୍ତ ଭାବେ 100% ମାର୍କ ତୁମେ ରଖିପାରିବ। ତାହେଲେ ଆସିବା ଓଷ୍ଟା ଟେଷ୍ଟ ପେପରର ପେଜ୍ ନମ୍ବର 12କୁ ପଳେଇ ଆସ। ଠିକ୍ ଅଛି? ଏଠାରେ MCQ ଆମେ ଷ୍ଟାର୍ଟଅପ୍ କରିବା। Question number 1, at the high school. ଦେଖ, ଆଟ୍ 18 ଗାନ୍ଧୀ ବା ମୋହନ ଦାସ ଯାହାକୁ ଆମେ କହୁ, ମେଟ୍ରିକୁଲେଟେଡ୍ ଫ୍ରମ୍, ତାଙ୍କର ମେଟ୍ରିକ୍ କେଉଁ ସ୍କୁଲରୁ ସେ ପାସ୍ କରିଥିଲେ ବୋଲି କ୍ୱେଶ୍ଚନ୍ କହିଛି। ତୁମେମାନେ ତ ପଢ଼ିଛ, କେଉଁ ସ୍କୁଲରୁ ପାସ୍ କରିଥିଲେ? ରାଜକୋଟ ପବ୍ଲିକ୍ ସ୍କୁଲ ଥିଲା କି? ନୁହଁ। ରାଜକୋଟ ହାଇସ୍କୁଲ ଥିଲା କି? ୟେସ୍। ତାହେଲେ ତୁମର ଅପସନ୍ ବି ହେଉଛି ଆନ୍ସର୍। ସେ ରାଜକୋଟ ହାଇସ୍କୁଲରୁ ମେଟ୍ରିକୁଲେସନ୍ ପାସ୍ କରିଥିଲେ। Question number 2, at the high school is a or an? କ'ଣ ଏ ଆଟ୍ the ହାଇସ୍କୁଲଟା ଯେଉଁ ବିଷୟଟା ଆମେ ଅଧ୍ୟୟନ କରୁଛୁ, ଏହା ଏକ କ'ଣ ଅଟେ? ଅପସନ୍ ଏ ହେଉଛି ବାୟୋଗ୍ରାଫି, କାହାର ଜୀବନୀ, ବା ବି ହେଉଛି ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ, ବା ସି ହେଉଛି ଇମ୍ପର୍ସନାଲ୍ ହିଷ୍ଟ୍ରି, କାହାର ଐତିହାସିକ ବ୍ୟକ୍ତିଗତ ଇତିହାସ କାହାର, ବା ଡି ହେଉଛି ନେରେଟିଭ୍ ବା ଏହା ଏକ ବର୍ଣ୍ଣନାତ୍ମକ ଗଳ୍ପ ହେଉ ବା ସତ୍ୟ ବାସ୍ତବତା ହେଉ। ତାହେଲେ ଏଇ ଚାରି ଗୋଟି ଅପସନ୍ ମଧ୍ୟରୁ କେଉଁଟା ଆନ୍ସର୍? ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କର ଆତ୍ମଜୀବନୀ ବା option number B is your answer, autobiography. ତାହେଲେ ଏବେ ଆସିବା question number 3। Okay, question number 3 କ'ଣ କହିଲା ଦେଖ। Mohandas always enjoy the affection or love of. Mahatma Gandhi ସବୁବେଳେ ଉପଭୋଗ କରୁଥିଲେ ବା ତାଙ୍କୁ ସବୁବେଳେ ତାଙ୍କର କିଏ ଭଲ ପାଉଥିଲେ ଅଧିକ? ଆଫେକ୍ସନ୍ ମାନେ କ'ଣ? ସ୍ନେହ କରିବା ବା ଭଲ ପାଇବା। କିଏ ଭଲ ପାଉଥିଲେ ମହାତ୍ମା ଗାନ୍ଧୀକୁ ଅଧିକ? ଅଲୱେଜ୍, ସବୁବେଳେ। His headmaster, his teachers, his friends or his companions? କିଏ ଭଲ ପାଉଥିଲେ ବେଶୀ? ନିଶ୍ଚିନ୍ତ ଟେକ୍ସଟ ବୁକ୍ ପଢ଼ିଲା ବେଳେ ତୁମେ ଜାଣିଛ, ଅପସନ୍ ବି ହେବ ତୁମର ଆନ୍ସର୍। କ'ଣ? ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ବହୁତ ଭଲ ପାଉଥିଲେ, ରାଇଟ୍? ଏବେ ଆସିବା question number 4। Certificates of progress and dash were sent to parents every year. ତାଙ୍କ ସ୍କୁଲରେ ସାର୍ଟିଫିକେଟ୍ସ ଅଫ୍ ପ୍ରୋଗ୍ରେସ୍, ଯେମିତି ଆଜିକା ଡେଟ୍ରେ ଆମେ ପ୍ରୋଗ୍ରେସ୍ ରିପୋର୍ଟ ଦେଉଛୁ, ସେମିତି ପ୍ରୋଗ୍ରେସ୍ ରିପୋର୍ଟ ସହିତ dash were sent to parents every year. ସେତେବେଳେ ଆଉ କ'ଣ ପଠା ହେଉଥିଲା ପ୍ରତ୍ୟେକ ବର୍ଷ ଗୋଟେ ଛାତ୍ର ବା ଛାତ୍ରୀଙ୍କ ବିଷୟରେ ତାଙ୍କ ଘରକୁ କ'ଣ ପଠା ହେଉଥିଲା? ବିହେଭିଅର ପଠା ହେଉଥିଲା କି, ମ୍ୟାନର୍ସ କି, କଣ୍ଡକ୍ଟ କି, ନା କ୍ୟାରେକ୍ଟର? କାହା ବିଷୟରେ ସାର୍ଟିଫିକେଟ୍ ସେମାନେ ପ୍ରଦାନ କରୁଥିଲେ? ତାହେଲେ ନମ୍ବର 4, କ୍ୟାରେକ୍ଟର ବିଷୟରେ ସେମାନେ ତାଙ୍କର ସାର୍ଟିଫିକେଟ୍କୁ ପଠାଉଥିଲେ ପ୍ୟାରେଣ୍ଟସ୍ଙ୍କ ପାଖକୁ। ଏବେ ଦେଖିବା question number 5। Fortunately, Mohandas never possessed dash. Fortunately ମାନେ କ'ଣ? ସୌଭାଗ୍ୟବଶତଃ। ମୋହନ ଦାସ ନେଭର ପଜେସ୍ଡ, କେବେ ମଧ୍ୟ ମୋହନ ଦାସ ରଖିନଥିଲେ। ପଜେସ୍ ମାନେ କ'ଣ? ହାସଲ କରିବା। କ'ଣ କରିନଥିଲେ? A good certificate, a bad certificate, a conduct certificate or a certificate of progress? କେଉଁଟା ତାହେଲେ ତାଙ୍କର ନଥିଲା? ନିଶ୍ଚିନ୍ତ ଭାବେ ତାଙ୍କର କେବେ ମଧ୍ୟ ଖରାପ ସାର୍ଟିଫିକେଟ୍ ନଥିଲା। ସେ ହେଉଛି କ୍ୱେଶ୍ଚନ୍ ନମ୍ବର 5 ହେଉଛି ଅପସନ୍ ବି, ତାଙ୍କର ବ୍ୟାଡ୍ ସାର୍ଟିଫିକେଟ୍ କେବେ ବି ଆସି ନଥିଲା। କ୍ୱେଶ୍ଚନ୍ ନମ୍ବର 6, ଗାନ୍ଧୀ ବା Mohandas dash after passing out of the second standard. Mohan Das ଦ୍ୱିତୀୟ ଶ୍ରେଣୀ ପାସ୍ କଲା ପରେ କ'ଣ ପାଇଥିଲେ? Dash, Mohandas dash after passing out of the second standard, କ'ଣ ପାଇଥିଲେ? ୱନ୍ ସ୍କଲାରସିପ୍ ପାଇଥିଲେ କି? ୱନ୍ ପ୍ରାଇଜେସ୍, ସେ କିଛି ଉପହାର ଜିତିଥିଲେ କି? Won the affection of the teachers, teachers ମାନଙ୍କର ଭଲ ପାଇବା ଜିତିଥିଲେ କି? ବା ୱନ୍ ଆଡ଼ମିରେସନ୍ ବା ତାଙ୍କୁ ପ୍ରଶଂସା। ଆଡ଼ମିରେସନ୍ ମାନେ କ'ଣ? ପ୍ରଶଂସା କରିବା। ତାଙ୍କୁ ପ୍ରଶଂସା ମିଳିଥିଲା କି? ନମ୍ବର 6 କ'ଣ ହେବ ତାହେଲେ? Won prizes. ଆଜି ବି ଆମେ ଉପହାର ଦେଉ ପିଲାଙ୍କୁ, ଭଲ ପିଲାଙ୍କୁ ଆପ୍ରିସିଏଟ୍ କରିବା ପାଇଁ, ରାଇଟ୍? ସେମିତି ସେ ସମୟରେ ମଧ୍ୟ ସେ କ'ଣ ପାଇଥିଲେ? Won prizes. Question number 7 ଦେଖ। While in the fifth and in sixth standards, Mohandas won dash. ଯେତେବେଳେ ସିଏ ପଞ୍ଚମ ଆଉ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିଲେ, ସିଏ ୱନ୍ ମାନେ ୱିନ୍ରୁ ୱନ୍ ହେଇଛି, ସିଏ କ'ଣ ଜିତିଲେ? କ'ଣ ଜିତିଥିଲେ ତୁମେମାନେ ଜାଣିଛ। ଆମେ ବହି ପଢ଼ିଲା ବେଳେ ମଧ୍ୟ ଆମେ ଡିସ୍କସନ୍ କରିଛେ। କ'ଣ ସେ ଜିତିଥିଲେ? ପ୍ରାଇଜେସ୍, ରିୱାର୍ଡ଼ସ୍, ସ୍କଲାରସିପ୍ସ ନା ମେଡ଼ାଲ୍ସ? ଏକ୍ଜାକ୍ଟଲି ସେ କ'ଣ ଜିତିଥିଲେ? ସ୍କଲାରସିପ୍ସ। ସ୍କଲାରସିପ୍ ଜିତିଥିଲେ, ବୃତ୍ତି ପାଇଥିଲେ ସେ। Now come to question number 8. ଏଠାରେ କ'ଣ କୁହାଯାଇଛି? Gandhi or Mohandas thanked good luck more than his dash for the achievement he had. Gandhiji ସବୁବେଳେ କ'ଣ କହୁଥିଲେ ଯେ ତାଙ୍କ ଭାଗ୍ୟକୁ ଧନ୍ୟବାଦ ଅର୍ପଣ କରୁଥିଲେ। ମୋର୍ ଦାନ୍ his dash, କ'ଣ ବେଶୀ, କାହାଠାରୁ ଅଧିକ? Ability, efficiency, talent or activity. କାହାଠାରୁ ଅଧିକ ତାଙ୍କ ଭାଗ୍ୟକୁ ସେ ପ୍ରଶଂସା କରୁଥିଲେ? କ୍ୱେଶ୍ଚନ୍ ନମ୍ବର 8, ତାଙ୍କର ଆବିଲିଟି, ତାଙ୍କର ଦକ୍ଷତା। ସବୁବେଳେ ସେ ଭାବୁଥିଲେ ଯେ ମୋର ସେତେ ଦକ୍ଷତା ନଥିଲେ ମଧ୍ୟ ଏତେ ସାର୍ଟିଫିକେଟ୍ ମିଳୁଛି। ସେଥିପାଇଁ ସେ ତାଙ୍କ ଭାଗ୍ୟକୁ କ'ଣ କହୁଥିଲେ? ତାଙ୍କର ସଫଳତା ବା ଆଚିଭମେଣ୍ଟ ପାଇଁ ତାଙ୍କ ଭାଗ୍ୟକୁ ସେ ଧନ୍ୟବାଦ ଅର୍ପଣ କରୁଥିଲେ। ଏବେ ଦେଖିବା question 9. Whenever Mohandas won prizes and scholarships, he would be dash. Whenever ମାନେ ଯେତେବେଳେ ବି ମୋହନ ଦାସ ୱନ୍ କରନ୍ତି ମାନେ ଜିତନ୍ତି, ପ୍ରାଇଜ୍, କୌଣସି ଉପହାର ବା ସ୍କଲାରସିପ୍, ବୃତ୍ତି ପାଆନ୍ତି, he would be dash. କ'ଣ ହେଇଯାଆନ୍ତି ସେ? ଡିଲାଇଟେଡ଼, ଖୁସି ହେଇଯାଆନ୍ତି, ଭେରି ମଚ୍ ସରପ୍ରାଇଜ୍ ବା ଆଶ୍ଚର୍ଯ୍ୟ ହେଇଯାଆନ୍ତି, ସି ଅପସେଟ୍ ବା ଦୁଃଖୀ ହେଇଯାଆନ୍ତି, ଡି କନଫ୍ୟୁଜ୍ ବା ଦ୍ୱନ୍ଦ୍ୱ ହେଇଯାଆନ୍ତି। କ'ଣ ହେଇଯାଆନ୍ତି ସେ? ସେ ସବୁବେଳେ ଅପସନ୍ ନମ୍ବର କ'ଣ ହେବ ତୁମର answer? B is your answer, that is very much. ସେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେ ମୋର ଏତେ ଦକ୍ଷତା ନଥିଲେ ମଧ୍ୟ ମୋତେ ସାର୍ଟିଫିକେଟ୍ କିପରି ମିଳୁଛି, ଏହା ଭାବିକି। Now come to question number 10. Gandhi as a student guarded his character dash. ଯେତେବେଳେ ସେ ଛାତ୍ର ଥିଲେ, ତାଙ୍କର ଛାତ୍ର ଜୀବନରେ ସେ ସବୁବେଳେ ଜଗି ରଖିକି ଚଳୁଥିଲେ କାହାକୁ? ତାଙ୍କ ଚରିତ୍ରକୁ। କ୍ୟାରେକ୍ଟର ମାନେ କ'ଣ? ଚରିତ୍ର। ଡ୍ୟାସ୍ କିପରି? ଭେରି କସସଲି, କସସଲି ମାନେ ଯତ୍ନ ସହକାରେ, ସାବଧାନତା ସହକାରେ, ବି ଅନେଷ୍ଟଲି ବା ସାଧୁତା ସହକାରେ, ସି ସିନସିୟରଲି ବା ଯତ୍ନବାନ ହେଇକି, ବା ଡି ହେଉଛି କ୍ଲେଭରଲି ବା ଚତୁରତାର ସହିତ। କିପରି ସେ କରୁଥିଲେ? ଭେରି କସସଲି। ସେ ସବୁବେଳେ ଯତ୍ନ ସହକାରେ ତାଙ୍କ କ୍ୟାରେକ୍ଟରକୁ ଜଗି ରଖିକି ସେ ଚଳୁଥିଲେ। ବୁଝିହେଲା? ଏବେ ଆସିବା ତାହେଲେ କ୍ୱେଶ୍ଚନ୍ ନମ୍ବର 11। ଏ ଦେଖ କ'ଣ କୁହାଯାଇଛି। Gandhi or Mohandas had no high regard for dash. ଗାନ୍ଧିଜୀଙ୍କର no high ରିଗାର୍ଡସ୍ ବା ବେଶୀ ସମ୍ମାନ କାହା ପାଇଁ ନଥିଲା? For dash: his talents, his ability, his achievement ବା his success. Talent ମାନେ କ'ଣ? ତାଙ୍କ ପ୍ରତିଭା ପାଇଁ, ଆବିଲିଟି ଦକ୍ଷତା ପାଇଁ, ଆଚିଭମେଣ୍ଟ ସଫଳତା ପାଇଁ, ନା ସକ୍ସେସ୍ ପାଇଁ? ସକ୍ସେସ୍ ମଧ୍ୟ ସଫଳତା। ତାହେଲେ 11 ନମ୍ବରର ଆନ୍ସର୍ କ'ଣ ହେବ? କାହା ପାଇଁ ତାଙ୍କର ସମ୍ମାନ ରହୁନଥିଲା? His ability, କାରଣ ସେ ତାଙ୍କର ଦକ୍ଷତାକୁ କେତେବେଳେ ମଧ୍ୟ ସେ ବିଶ୍ୱାସ କରିପାରୁ ନଥିଲେ। 12. What brought tears from Gandhi's eyes? What brought, କ'ଣ, ବ୍ରଟ୍ ମାନେ ଆଣିଲା, ଟିୟର୍ସ ମାନେ କ'ଣ? ଲୋତକ ବା ଲୁହ, ଫ୍ରମ୍ ଗାନ୍ଧୀସ୍ I, ଗାନ୍ଧୀଙ୍କର ଆଖିରେ ଲୁହ କାହିଁକି ଆସିଯାଇଥିଲା? A trifle mistake. Trifle ମାନେ କ'ଣ? ଛୋଟିଆ ଗଲତି ବା ଭୁଲ ପାଇଁ। ତାପରେ କ'ଣ? The least little moral defect, ଟିକେ ଅତି ଛୋଟ ଗୋଟେ ଅନୈତିକ କାର୍ଯ୍ୟ ପାଇଁ, ମୋରାଲ ଡିଫେକ୍ଟ ତାକୁ କୁହାଯାଉଛି। Punishment from his teachers, teachers ମାନେ ତାଙ୍କୁ କ'ଣ କରିବାରୁ, ଦଣ୍ଡ ଦେବାରୁ, ବା ଡି ବ୍ୟାଡ୍ କ୍ୟାରେକ୍ଟର ବା ଖରାପ ଚରିତ୍ର ହେବାରୁ। କେଉଁଥିପାଇଁ ତାଙ୍କର ଆଉ ଆଖିରେ ଲୋତକ ଆସିଯାଇଥିଲା? Question number 12, what will be your answer? The least little moral defect, B, option B is your answer. ଆମେ ପଢ଼ିଲା ବେଳେ ମଧ୍ୟ ପଢ଼ିଛେ ଯେ ସିଏ ସବୁବେଳେ ତାକୁ କ'ଣ ଛୋଟିଆ ଗୋଟେ ମୋରାଲ ଡିଫେକ୍ଟ ହେଲା ବୋଲିକି ସିଏ କାନ୍ଦି ପକାଇଥିଲେ। Number 13. Once Mohandas received dash at school. ସ୍କୁଲରେ ଥରେ ସେ କ'ଣ ପାଇଥିଲେ? ପ୍ରାଇଜ୍ ପାଇଥିଲେ, ସ୍କଲାରସିପ୍ ନା ଫିଜିକାଲ ପନିଶମେଣ୍ଟ ନା ଡେଜର୍ଟ? ଉପହାର, ସ୍କଲାରସିପ୍ ବୃତ୍ତି, ଫିଜିକାଲ ପନିଶମେଣ୍ଟ ମାନେ ଦଣ୍ଡ, ବା ଡେଜର୍ଟ ବା ଡେଜର୍ଭ କରା, ଯାହାକି ଜଣେ ଡେଜର୍ଭ କରନ୍ତି, ସେ କ'ଣ ପାଇଥିଲେ ବୋଲି କହୁଛନ୍ତି ଏଠି। ତ କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ତାହେଲେ କ'ଣ ହେବ? ଆନ୍ସର୍ ହେବ ସେ ଫିଜିକାଲ ପନିଶମେଣ୍ଟ ପାଇଥିଲେ, ଥରେ ସେ ଦଣ୍ଡ ପାଇଥିଲେ।
ପ୍ରାଇଜ୍ ତ ପାଇଥିଲେ, ବଟ୍ ଏଠାରେ କ'ଣ କୁହାହେଇଛି ଯେ ଫିଜିକାଲ୍ ପନିସମେଣ୍ଟ ବିଷୟରେ କୁହାହେଇଛି। Question number 14, Gandhi didn't mind the punishment since it was considered his desert. Here the word desert means କ'ଣ? ଦେଖ, ସେଇ ୱାର୍ଡ଼ ଡେଜର୍ଟର ମିନିଂ ଏଠି ପଚରା ହେଇଛି, ରାଇଟ୍? ଏଠି ଆଉ କିଛି ପଚରା ହେଇନି ଯେ ସେ ତାଙ୍କୁ ଯେଉଁ ପନିସମେଣ୍ଟ ମିଳିଥିଲା କ'ଣ ପାଇଁ, ଯେ ସିଏ ସେ ପନିସମେଣ୍ଟର ଯୋଗ୍ୟ ଥିଲେ ବୋଲି ତାଙ୍କୁ ମିଳିଥିଲା। Here the word desert, desert ମାନେ କ'ଣ? ଥିଙ୍ଗ ଅଫ୍ ସରପ୍ରାଇଜ୍, ଆଶ୍ଚର୍ଯ୍ୟର ଜିନିଷ ଥିଲା କି? Reward or punishment one deserves to get, ଯିଏ ଗୋଟେ ପନିସମେଣ୍ଟ ପାଇବାର ଯୋଗ୍ୟ, ସେଇ ଅନୁସାରେ ତାକୁ ଯଦି ପନିସମେଣ୍ଟ ଦିଆହେଲା, ତାକୁ ଡେଜର୍ଟ ବୋଲି କୁହାଯାଏ। ବା an area of having stretches of sand, ଏହାର ତ କୌଣସି ମିନିଂ ହିଁ ନାହିଁ। ଷ୍ଟ୍ରେଚେସ୍ ଅଫ୍ ସ୍ୟାଣ୍ଡ ଆସିବ କେଉଁଠି? A feeling of pride, pride ମାନେ ଗର୍ବ ଅନୁଭବ କରିବା, ଏହା ବି ନୁହଁ। ତାହେଲେ what will be your answer? Answer is your option number B, that is reward or punishment one deserve. Deserve ମାନେ ଯିଏ ଯୋଗ୍ୟ ବିବେଚିତ ହୁଏ, ସେଇ ଉପହାର ପାଇବା ପାଇଁ ହେଉ ବା ଦଣ୍ଡ ପାଇବା ପାଇଁ, ତାଙ୍କୁ ଦଣ୍ଡ ଦିଆଗଲେ ତାଙ୍କୁ କୁହାଯାଉଛି desert. Now come to the question number 15. Dorabji Edulji Jimmy was Gandhi's headmaster. ତୁମେ ତ ଜାଣିଛ, ଏ ନାଁ ଗୁଡ଼ାକ ଟିକେ ଭିଡ଼ିଓକୁ ଭଲ ଭାବେ ଦେଖିବ, ଥରେ ଦୁଇଥର ଦେଖିନେବ ତ ଅଟୋମେଟିକ୍ ମନେ ରହିଯିବ, ବହିକୁ ଫଲୋ କରିବା କୌଣସି ଆବଶ୍ୟକତା ଆଉ ହେବନି। କିଏ ତାହେଲେ ହେଡ଼ମାଷ୍ଟର ଥିଲେ? Dorabji Edulji Jimmy headmaster. When he was dash, କେଉଁ ଶ୍ରେଣୀରେ ସେ ପଢ଼ିବା ସମୟରେ ଦୋରାବଜୀ ସାର୍ ତାଙ୍କର କ'ଣ ଥିଲେ? ହେଡ଼ମାଷ୍ଟର ଥିଲେ। In standard 6, standard fifth, seventh or two? କେଉଁ ଷ୍ଟାଣ୍ଡାର୍ଡ଼ ବେଳକୁ ସେ ଥିଲେ? ସିଏ ଯେତେବେଳେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲେ, ରାଇଟ୍, ସେତେବେଳକୁ ତାଙ୍କର ଏ ଦୋରାବଜୀ ଏଦୁଲଜୀ ଜିମି ଯିଏ ଥିଲେ, ହେଡ଼ମାଷ୍ଟର ଥିଲେ। ତାହେଲେ come to the next question number 16. Dorabji Edulji Jimmy for the boys of upper standard made cricket and dash compulsory. Cricket ଖେଳ ଆଉ କାହାକୁ ସେ କମ୍ପଲସରି କରିଦେଇଥିଲେ? ଏଇଟା ତ ବହୁତ ଭଲ ଭାବେ ମନେ ପଡ଼ିଯାଉଥିବ। କାହାକୁ କରିଥିଲେ କହିଲ ଦେଖିବା। ସେ କ୍ରିକେଟ ଆଉ ଜିମ୍ନାଷ୍ଟିକକୁ କମ୍ପଲସରି କରିଦେଇଥିଲେ, ବାଧ୍ୟତାମୂଳକ କରିଦେଇଥିଲେ ସେଇ ପିଲାମାନଙ୍କ ପାଇଁ। ଅପର ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ କ୍ରିକେଟ ଆଉ ଜିମ୍ନାଷ୍ଟିକ୍ କରିଦେଇଥିଲେ। ତ option number D is your answer. Number 17, besides being a good teacher, a man of method. Besides ମାନେ ଜଣେ ଗୁଡ୍ ଟିଚର ହେବା ସହିତ, a man of method. Method ମାନେ କ'ଣ? ବହୁତ ଷ୍ଟ୍ରିକ୍ଟଲି ଯିଏ ଗୋଟେ ସିଷ୍ଟମକୁ ଫଲୋ କରନ୍ତି, ତାଙ୍କୁ କୁହାଯାଏ। The headmaster Dorabji Edulji Jimmy was a man of, ସେ ଆହୁରି ମଧ୍ୟ ଜଣେ କ'ଣ ଫଲୋ କରିବାର ମନୁଷ୍ୟ ହେଇଥିଲେ? ନିଶ୍ଚିନ୍ତ ଭାବେ ମ୍ୟାନର୍ସର ଥିଲେ ନା ୱାର୍ଡ଼ସର ନା ଡିସିପ୍ଲିନ୍ ନା ଲେଟର୍ସ, କେଉଁ ପ୍ରକାର ସେ ଥିଲେ? He was a man of discipline. ସେ ସବୁବେଳେ ଶୃଙ୍ଖଳିତ ଜୀବନଯାପନକୁ ବହୁତ ପସନ୍ଦ କରୁଥିଲେ ଏବଂ ପିଲାମାନଙ୍କୁ ମଧ୍ୟ ତାକୁ ଫଲୋ କରିବାକୁ କହୁଥିଲେ, right? Now come to question number 18. Question number 18ରେ କ'ଣ କୁହାଯାଇଛି? Before being made compulsory by Dorabji Edulji Jimmy, Gandhi never participated in either football or dash. Dorabji Edulji Jimmy sir ତାଙ୍କର ଯେତେବେଳେ କ୍ରିକେଟ ଆଉ ଜିମ୍ନାଷ୍ଟିକକୁ ବାଧ୍ୟତାମୂଳକ କଲେ, ତା ପୂର୍ବରୁ ଗାନ୍ଧିଜୀ କେବେ ପାର୍ଟିସିପେଟେଡ୍ ମାନେ କ'ଣ, ଅଂଶଗ୍ରହଣ କରିନଥିଲେ, ଆଇଦର ମାନେ ଫୁଟବଲ କିମ୍ବା ଆଉ ଗୋଟେ କ'ଣ, ସେଇଟା ହେଉଛି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆନ୍ସର୍ ତାହେଲେ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 18ର? ସେ କ୍ରିକେଟ, ଫୁଟବଲ କିମ୍ବା କ୍ରିକେଟରେ କେବେ ମଧ୍ୟ ଅଂଶଗ୍ରହଣ ସିଏ କରିନଥିଲେ। ପିଲାମାନେ, ମୁଁ ବୁଝାଉଛି ତେଣୁ ତୁମକୁ ସମୟ ଲାଗୁଛି, ଅଦରୱାଇଜ୍ ଏପର୍ଯ୍ୟନ୍ତ 50 କ୍ୱେଶ୍ଚନ୍ସକୁ ତୁମେ କରିକି ଆଗକୁ ବଢ଼ି ଯାଇଥାନ୍ତ। ଧ୍ୟାନ ରଖିବ, ବୁଝିବାକୁ ସମୟ ଦେବ, ଭିଡ଼ିଓକୁ ଧୀର ସ୍ଥିର ଭାବେ ଆରାମସେ ଦେଖିବ, ଠିକ୍ ଅଛି? Come to the next question 19. What made Mohandas stay away from cricket or football? ଏଠି ପଚରା ହେଇଛି ଯେ କ'ଣ ପାଇଁ ମୋହନ ଦାସ ଷ୍ଟେ ଆୱେ ମାନେ ଦୂରେଇକି ରହୁଥିଲେ ସବୁବେଳେ, କାହା ପାଖରୁ? କ୍ରିକେଟ ଆଉ ଫୁଟବଲ ଖେଳିବାରୁ। It's a good question. କ'ଣ ପାଇଁ? Because of his shyness, ତାଙ୍କର ଲଜ୍ଜାଶୀଳ ଚରିତ୍ର ପାଇଁ। His father's notion about games, ତାଙ୍କ ବାପାଙ୍କର ଆଉ ମନ ପାଇଁ ଏଇ ଖେଳ ପ୍ରତି ତାଙ୍କର ଇଚ୍ଛା ନଥିବାରୁ ସେଥିପାଇଁ କି। His little knowledge about them, ବା ଇଏ ତାଙ୍କୁ ଜାଣିନଥିଲେ କି ଏ ଖେଳ ବିଷୟରେ କିଛି। His fear of Dorabji, ଆଉ ତାଙ୍କୁ ଭୟ କରୁଥିଲେ କି ହେଡ଼ମାଷ୍ଟର? ନ। ତାହେଲେ ଆମେ ପଢ଼ିଛୁ କ'ଣ ପାଇଁ ସେ ପାର୍ଟିସିପେଟ୍ କରନ୍ତି ନାହିଁ, ଅଂଶଗ୍ରହଣ କରନ୍ତି ନାହିଁ, ଫର୍ his ସାଇନେସ୍। ତ option A is your answer. Now come to question number 20. Gandhi had a false notion. Notion ମାନେ କ'ଣ? ତାଙ୍କର ଗୋଟେ ଚିନ୍ତାଧାରା କ'ଣ ଥିଲା? ଫଲ୍ସ ନୋସନ୍ ମାନେ ମିଥ୍ୟା ଚିନ୍ତାଧାରା ଗୋଟେ ଥିଲା। କ'ଣ ବୋଲିକି? Gymnastics are nothing to do with education.
ଏଇ ଜିମ୍ନାଷ୍ଟିକ୍ସ ବା ଯେଉଁ କସରତ ଆମେ କରୁଛୁ, ତାର କୌଣସି ଗୁରୁତ୍ୱ ନାହିଁ ଶିକ୍ଷାରେ ବୋଲିକି। ଦ୍ୱିତୀୟରେ କ'ଣ କୁହାଯାଇଛି? Cricket or football has no relation with education. Education ସହିତ ସ୍ପୋର୍ଟସର କିଛି, କ୍ରିକେଟ୍ ବା ଫୁଟବଲର କିଛି ସମ୍ପର୍କ ନାହିଁ ବୋଲି। ଡିରେ physical training and mental training should go hand in hand. ସେ ଫିଜିକାଲ୍ ଟ୍ରେନିଂ, ମେଣ୍ଟାଲ୍ ଟ୍ରେନିଂ ଏକା ସାଥିରେ ହେବା ଦରକାର, ଏଥିପାଇଁ କି। Physical exercise has no benefit. Physical exercise କୌଣସି ବେନିଫିଟ୍ ନାହିଁ, ଏଥିପାଇଁ କି ନାଇଁ। ଆମେ ପଢ଼ିଛୁ ବହୁତ ଭଲ ଭାବରେ ଯେ ସିଏ କ'ଣ କହିଛନ୍ତି। ପ୍ରଥମେ ଯେଉଁ ତାଙ୍କର ଫଲ୍ସ ନୋସନ୍ଟା ଥିଲା ବା ଗୋଟେ ମିଥ୍ୟା ଚିନ୍ତାଧାରା ଥିଲା, ସେଇଟା କ'ଣ ଥିଲା ଯେ gymnastic had nothing to do with education, ଯେ ଏଇ କସରତ, କୁସ୍ତି କସରତର ଶିକ୍ଷା ସହିତ କୌଣସି ସମ୍ପର୍କ ନାହିଁ ବୋଲି ତାଙ୍କର ଏ ଫଲ୍ସ ନୋସନ୍ ଥିଲା। ତ question number 20 is answer is A. Now come to 21. According to Mohandas, both physical training and mental training should have equal place in the dash. Mahatma ଗାନ୍ଧୀଙ୍କ ଅନୁସାରେ, according to Mohandas, both physical ମାନେ ଶାରୀରିକ ତାଲିମ ଆଣ୍ଡ ମେଣ୍ଟାଲ ଟ୍ରେନିଂ ଏବଂ ମାନସିକ ତାଲିମ should have equal place, ଉଭୟଙ୍କୁ କ'ଣ ସମାନ ସ୍ଥାନ ମିଳିବା ଦରକାର, ଇନ୍ the dash, କେଉଁଠାରେ? School education, college education, curriculum ନା ଷ୍ଟଡି କୋର୍ସରେ? କେଉଁଥିରେ? ତାଙ୍କର କେରିକୁଲମ୍ରେ ହେବା କଥା। ଯେଉଁ ପାଠ୍ୟ ଖସଡ଼ା ଅଛି, ତାର ଅବିଚ୍ଛେଦ୍ୟ ଅଙ୍ଗ ହେବା କଥା ବୋଲି ମହାତ୍ମା ଗାନ୍ଧୀ କହିଛନ୍ତି। କ'ଣ? Physical training and mental training. ତାହେଲେ ଆନ୍ସର୍ କ'ଣ ହେଇଗଲା? ଆନ୍ସର୍ ହେଲା ତୁମର curriculum, option number C. Come to question number 22. Mohandas aloofness from gymnastics or cricket was dash. ବହୁତ ଭଲ କ୍ୱେଶ୍ଚିନ୍ଟି। ଏଲୁଫନେସ୍ ମାନେ କ'ଣ ଜାଣିଛ ନା? ଏକାନ୍ତରେ ରହିବା, ଏକାଟିଆ ରହିବା ସବୁବେଳେ, ତାକୁ ଏଲୁଫନେସ୍ କୁହାଯାଏ। ଫ୍ରମ୍ ଜିମ୍ନାଷ୍ଟିକ୍, କେଉଁଠୁ ସେ ଏକାଟିଆ ରହୁଥିଲା? ଜିମ୍ନାଷ୍ଟିକ୍ ଆଉ କ୍ରିକେଟରୁ। ୱାଜ୍ କ'ଣ ପାଇଁ? ଡ୍ୟାସ୍ ଟୁ ହରି ହୋମ୍, ଘରକୁ ଯିବାର ଜଲ୍ଦି ଥାଏ ତାକୁ। To serve his father after school, ତା ବାପାଙ୍କୁ ଟିକେ ସେବା କରିବ ସ୍କୁଲ ପରେ ଏଥିପାଇଁ, ନା ଟୁ ଗେଟ୍ କମ୍ପଲସରି ଏକ୍ସରସାଇଜ୍, ନା କିଛି କସରତ କରିବାର ଥାଏ ତାକୁ ବାଧ୍ୟତାମୂଳକ, ନା ଟୁ ବିକମ୍ ଏ ନର୍ସ, ନା ଜଣେ ନର୍ସ ହେବା ପାଇଁ ସେ ଚାହୁଁଥିଲେ? ନୁହଁ। ଏଠି ତୁମେ ଜାଣିସାରିଲଣି ଆନ୍ସର୍। ଆନ୍ସର୍ କ'ଣ ହେବ? ତା ବାପାଙ୍କର ସେ ସେବା କରୁଥିଲେ ସ୍କୁଲ ଆୱାର୍ସ ପରେ, ସେଥିପାଇଁ option number B is your answer. By serving his father, Mohandas got dash. ତା ବାପାଙ୍କୁ ସର୍ଭ କରିବାରେ ମାନେ ସେବା କରିବାରେ ମୋହନ ଦାସ ଗଟ୍ ମାନେ ପାଉଥିଲେ। କ'ଣ ପାଉଥିଲେ? ହାପିନେସ୍, ଅପରଚ୍ୟୁନିଟି, ନା ଡିରେକ୍ଟ କମ୍ପଲସରି ଏକ୍ସରସାଇଜ୍ ହେଉଥିଲା ତାଙ୍କର, ନା freedom to serve his father, ନା ତାଙ୍କର ସ୍ୱାଧୀନ ଥିଲା ତାଙ୍କ ବାପାଙ୍କୁ ସାହାଯ୍ୟ କରିବାରେ ବା ତାଙ୍କ ସେବା କରିବାରେ? କେଉଁଥିପାଇଁ ସେ କରୁଥିଲେ? ଡିରେକ୍ଟ କମ୍ପଲସରି ଏକ୍ସରସାଇଜ୍ ବୋଲି ସେ ଭାବୁଥିଲେ। ମୁଁ ମୋ ନିଜର ସ୍ୱାସ୍ଥ୍ୟ ପାଇଁ ସ୍ପେଶାଲ ଟାଇମ୍ ଦେବା ଅପେକ୍ଷା ମୋ ବାପାଙ୍କର ଯଦି ସେବା କରିବି, ତାହେଲେ ମୋତେ ଡିରେକ୍ଟ କମ୍ପଲସରି ଏକ୍ସରସାଇଜ୍ ଅଟୋମେଟିକାଲି ହେଇଯିବ। ଏହି ଚିନ୍ତାଧାରା ତାଙ୍କ ମୁଣ୍ଡ ଭିତରେ ରହିଥିଲା। Come to question number 24. Mohandas would hurry home and began to serve his father soon after dash. ମାନେ ମୋହନ ଦାସ କେତେବେଳେ ବହୁତ ବ୍ୟସ୍ତ ହେଇକି ଘରକୁ ଆସୁଥିଲେ, ହରି କରୁଥିଲେ ମାନେ ବ୍ୟସ୍ତ ହେଇ ଆସୁଥିଲେ, ଏଣ୍ଡ ବିଗାନ୍ ଟୁ ସର୍ଭ ଏବଂ ଆରମ୍ଭ କରିଦେଉଥିଲେ ସେବା କରିବାର, his father କାହାର? ତାଙ୍କ ବାପାଙ୍କର, ସୁନ୍ ମାନେ ଜଲ୍ଦି, after dash, the closure of his school, school ବନ୍ଦ ହେଇଗଲା ପରେ, his staying away from cricket or gymnastic, cricket ଜିମ୍ନାଷ୍ଟିକ୍କୁ ତ୍ୟାଗ କରିକି ସେ ଆସିଯାଏ, his fathers permission, ତାଙ୍କ ବାପାଙ୍କର ଅନୁମତି କ୍ରମେ, his request to the headmaster, ଏ ତାଙ୍କ ରିକ୍ୱେଷ୍ଟ ଅନୁରୋଧ କରିକି ତାଙ୍କ ଶିକ୍ଷକଙ୍କୁ। What will be your answer? Answer will be A. କେତେବେଳେ ଆସୁଥିଲେ? The closure of the school. ସିଏ ସ୍କୁଲ ସମାପ୍ତ ହେବା ପରେ ହିଁ ଆସିକି ଘରେ ତାଙ୍କ ବାପାଙ୍କର ସେବା କରୁଥିଲେ। 25. One Saturday afternoon, Mohandas had to take part in dash. ଦିନେ ସଟରଡେ ଆଫ୍ଟରନୁନ୍ରେ ବା ମଧ୍ୟାହ୍ନ ସମୟରେ ତାଙ୍କୁ କେଉଁଠି ଅଂଶଗ୍ରହଣ କରିବାର ଥିଲା? ଡ୍ୟାସ୍, ଜିମ୍ନାଷ୍ଟିକ୍ରେ ନା କ୍ରିକେଟ, ଫୁଟବଲ ନା ହକି ମ୍ୟାଚ୍ରେ? କେଉଁଥିରେ ତାଙ୍କୁ ପ୍ରାକ୍ଟିସ୍ କରିବାର ଥିଲା ବା ପାର୍ଟିସିପେଟ୍ କରିବାର ଥିଲା? ତାଙ୍କ ଶିକ୍ଷକ ତାଙ୍କୁ କ'ଣ କହିଥିଲେ? ଇନଷ୍ଟ୍ରକ୍ସନ୍ ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 25, ଆନ୍ସର୍ କ'ଣ ହେବ? ଏ, ଜିମ୍ନାଷ୍ଟିକ୍ କ୍ଲାସ୍ ତାଙ୍କର ଥିଲା। ତାଙ୍କ ଶିକ୍ଷକ କହିଥିଲେ ଆସିବାକୁ, ଦିନେ ସେ ସେଥିରେ ଅଂଶଗ୍ରହଣ କରିବାର ଥିଲା। Now come to question number 26. Mohandas was deceived by dash as he reached the gymnastics class late. Mohandas was deceived. ଏ କ୍ୱେଶ୍ଚିନ୍ଟା ପାସିଭ୍ରେ ଅଛି। ଡିସିଭ୍ଡ ମାନେ କ'ଣ? ଠକିବା। ଡିସିଭ୍ ମାନେ ଠକିବା। ଡିସିଭ୍ଡ ବାଇ ମାନେ ଠକେଇରେ ପଡ଼ିଲେ। କାହା ପାଇଁ? ଡ୍ୟାସ୍, କାହା ପାଇଁ ସେ ଠକେଇରେ ପଡ଼ିଗଲେ? ଏଇ ଜିମ୍ନାଷ୍ଟିକ୍ କ୍ଲାସ୍ରେ ପହଞ୍ଚିବାକୁ ପହଞ୍ଚି ପାରିଲେନି ଠିକ୍ ସମୟରେ। କ'ଣ ପାଇଁ? ଆଗରୁ କୁହାହେଇଛି ତୁମକୁ କ'ଣ ପାଇଁ ସେ ପହଞ୍ଚି ପାରିନଥିଲେ। Because of what? The clouds. Question number 26, ତାହେଲେ ଆନ୍ସର୍ କ'ଣ ହେବ? ଯେ କଳାହାଣ୍ଡିଆ ମେଘ ଘୋଟି ଯାଇଥିବାରୁ ଆକାଶରେ ସିଏ ଆଉ ସମୟକୁ ଜାଣିପାରି ନଥିଲେ। ଜାଣିଛ ନା, ଗାନ୍ଧିଜୀ ତାପରେ କ'ଣ କଲେ? ଅଣ୍ଟାରେ ଗୋଟେ ଘଣ୍ଟା ଓହଳେଇକି ସବୁବେଳେ ବୁଲୁଥିଲେ, ଜାଣିଛ ନା? କେତେ ସୁନ୍ଦର କଥା। ସମୟାନୁବର୍ତ୍ତିତା ବିଷୟରେ ମୁଁ ବିଶେଷ କହୁନି। Come to question number 27. What did Mohandas find after reaching school in the gymnastic class? ଯେତେବେଳେ ସ୍କୁଲରେ ପହଞ୍ଚି ଜିମ୍ନାଷ୍ଟିକ୍ କ୍ଲାସ୍ରେ ମୋହନ ଦାସ ଦେଖନ୍ତି, ତ କ'ଣ ସେ ପାଇଲେ? କ'ଣ ପାଇଲେ ବି ସେଟା ବି ତୁମେ ଜାଣିଛ, କ୍ୱେଶ୍ଚନ୍ ଆନ୍ସର୍ ଜାଣିସାରିଲଣି। Mr. Jimmy had marked him absent. ତାଙ୍କୁ ଆବସେଣ୍ଟ କରିଦେଇଥିଲେ କି? ଉପସ୍ଥାନ ପକାଇ ନଥିଲେ? The boys had all left. ସବୁ ପିଲାମାନେ ଛାଡ଼ିକି ପଳେଇ ଯାଇଥିଲେ କି? Mr. Jimmy was examine the roll. Roll exam କରିଥିଲେ। Mr. Jimmy served him the show cause notice. Show cause notice ତାକୁ ଦିଆଯାଇଥିଲା? ନ, ଏସବୁ କିଛି ନୁହଁ। ସିଏ ଆସିକି ଦେଖିବାକୁ ପାଇଲେ ଯେ ସବୁ ପିଲା ପଳେଇ ଯାଇଥିଲେ। The boys had all left. This will be your answer, option number B. Come to the next question, that is 28. What punishment did Mr. Jimmy inflict on Mohandas for his absence in the gymnastic class? ତାହେଲେ ଏଠି କ'ଣ କୁହାହେଇଛି? ଜିମ୍ନାଷ୍ଟିକ୍ କ୍ଲାସ୍କୁ ତ ସେ ଆସିପାରିଲେନି, ତାପରେ ତାଙ୍କୁ ନିହାତି ପନିସମେଣ୍ଟ ମିଳିଥିବ। ତାର ଦିନ କିଏ ଦେବେ? ତାଙ୍କ ହେଡ଼ମାଷ୍ଟର ଦେବେ, ଦୋରାବଜି ଏଦୁଲଜି ଜିମି, ରାଇଟ୍? ଇନଫ୍ଲିକ୍ଟ ମାନେ କ'ଣ? ତାଙ୍କୁ ପ୍ରଦାନ କରିବା। ମାନେ ଯେତେବେଳେ ଦଣ୍ଡ ଦିଆଯାଏ ନା, ତାକୁ ଇନଫ୍ଲିକ୍ଟ ବୋଲି କୁହାଯାଏ। ମହାତ୍ମା ଗାନ୍ଧୀଙ୍କ ଉପରେ କେଉଁ ଦଣ୍ଡ ସିଏ ପ୍ରଦାନ କଲେ ସିଏ ଆବସେଣ୍ଟ ଥିବାରୁ ଜିମ୍ନାଷ୍ଟିକ୍ କ୍ଲାସ୍ରେ? To order dismissal from school. ସ୍କୁଲରୁ ତାଙ୍କୁ ବିତାଡ଼ିତ, ଡିସମିସାଲ ମାନେ କ'ଣ? ବିତାଡ଼ିତ କରିଦେଲେ କି? ଟୁ ପେ ଫାଇନ୍, ଫାଇନ୍ ଦେବାକୁ କହିଲେ କି 1 or 2 annas? To face physical punishment ତାକୁ ଦେଲେ, ଶାରୀରିକ କୌଣସି ଦଣ୍ଡ ଦେଲେ କି? Not to believe in him, ତାକୁ ଆଉ ବିଶ୍ୱାସ କଲେନି କି? ବିଲିଭ୍ ମାନେ କ'ଣ? ବିଶ୍ୱାସ କରିବା। ତ ଏଠି କ'ଣ ହେଇଥିଲା? ତାଙ୍କୁ ଫାଇନ୍ ହେଇଥିଲା। Actually, what will be your answer, question number 28? To pay a fine of 1 or 2 anna. 1 ଅଣା କି 2 ଅଣା ତାଙ୍କୁ ଫାଇନ୍ ଆକାରରେ ଦେବାକୁ ପଡ଼ିଥିଲା। The problem with Mr. Jimmy was that, mister ଜିମିଙ୍କ ସାଥିରେ ଯେଉଁ ଅସୁବିଧାଟା ଥିଲା ସେଇଟା କ'ଣ? He couldn't prove himself. ସେ ନିଜକୁ ପ୍ରମାଣ କରିପାରୁନଥିଲେ। The headmaster ordered him to pay a fine of one, 1 ଅଣା କି 2 ଅଣା ଦେବାକୁ କହିଥିଲେ। He couldn't tell the reason of his absence. ସିଏ ତାଙ୍କର କାରଣ କହିପାରିନଥିଲେ କ'ଣ ପାଇଁ ଅନୁପସ୍ଥିତ ଥିଲେ। He reached school late, ବା ସିଏ ସ୍କୁଲକୁ ଲେଟ୍ରେ ପହଞ୍ଚିଥିଲେ। କେଉଁଟା ହେବ ଆନ୍ସର୍? କ୍ୱେଶ୍ଚନ୍ ନମ୍ବର 29, ସେ ହେଉଛି he couldn't prove himself. କିଏ? ଗାନ୍ଧିଜୀ ତାଙ୍କ ନିଜକୁ ପ୍ରମାଣିତ କରିପାରିନଥିଲେ ଯେ ସିଏ ମିଥ୍ୟା କହିନାହାନ୍ତି ଏବଂ ସିଏ ଠକି ନାହାନ୍ତି ବୋଲି। ଠିକ୍ ଅଛି। Now come to the next question, that is question number 30. Mohandas was convicted of. Convicted କେତେବେଳେ କୁହାଯାଏ ଜାଣିଛ ନା? ଯେତେବେଳେ କାହାକୁ ଦୋଷୀ ସାବ୍ୟସ୍ତ କରିବା। କନଭିକ୍ଟେଡ୍ ମାନେ ଦୋଷୀ ସାବ୍ୟସ୍ତ କରିବା। କନଭିକ୍ଟେଡ୍ କ'ଣ ପାଇଁ ଦୋଷୀ ସାବ୍ୟସ୍ତ ହେଲେ? ପ୍ରୁଭିଂ his innocence, ତାଙ୍କର ସରଳତାକୁ ସେ ପ୍ରମାଣିତ କଲେ। ଟେଲିଂ ଲାଇଜ୍ ବା ମିଛ କହିଲେ। ବିଙ୍ଗ କେୟାରଲେସ୍ ଇନ୍ ସ୍କୁଲରେ ସେ କେୟାରଲେସ୍ ହେଲେ। Crying in deep anguish. Anguish ମାନେ କ'ଣ? ପେନ୍। ବହୁତ ଯନ୍ତ୍ରଣାରେ ସେ କାନ୍ଦିଲେ। କ'ଣ ପାଇଁ ସେ ପନିସମେଣ୍ଟ ପାଇଲେ? Mohandas was convicted. କ'ଣ ପାଇଁ ସେ କନଭିକ୍ଟେଡ୍ ହେଲେ? What will be your answer? The answer, actual answer will be telling lies. ତୁ ମିଛ କହିଲୁ ବୋଲି ତାଙ୍କୁ ସେ ଦଣ୍ଡଟା ମିଳିଲା। Now come to the next question, 31. Mohan cried in deep anguishment. Mahatma Gandhi ବହୁତ କାନ୍ଦିଥିଲେ ସେଦିନ। ଡିପ୍ ଆଙ୍ଗୁଇସମେଣ୍ଟ ମାନେ ବହୁତ ଗଭୀର ଭାବେ ତାଙ୍କୁ ଆଘାତ ପହଞ୍ଚିଥିଲା, ତେଣୁ ପେନ୍। ଆଙ୍ଗୁଇସମେଣ୍ଟ ମାନେ କ'ଣ? ଯନ୍ତ୍ରଣା। କାନ୍ଦିଥିଲେ। ଅନ୍ତରରେ ଯେତେବେଳେ ହୃଦୟରେ ଯନ୍ତ୍ରଣା ହୁଏ ନା, ସେତେବେଳେ କୋହଭରା କାନ୍ଦ ଆସିଯାଏ। ଠିକ୍ ଅଛି। ତ ଏକ୍ଜାକ୍ଟଲି କ'ଣ ପାଇଁ he was ordered to pay fine of 1 or 2? ତାଙ୍କୁ ଆଦେଶ ଦିଆହେଇଥିଲା କି 1 ଅଣା 2 ଅଣାର ତୁ କ'ଣ ଦେବୁ? ଫାଇନ୍ ଦେବୁ। ସେଥିପାଇଁ। He was convicted of lie, ବା ତାଙ୍କୁ ମିଛ କହିବା ପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସେଥିପାଇଁ। The words of Mr. Jimmy pained ବା ଜିମି ଯେଉଁ କଥା ତାକୁ କହିଥିଲେ ହେଲା, ସେଇ କଥା ପାଇଁ, ସେଇ କଥା ତାଙ୍କୁ ଯନ୍ତ୍ରଣା ଦେଲା କି? He couldn't prove his innocence, ବା ସିଏ ତାଙ୍କର ସରଳତାର ପ୍ରମାଣ କରିପାରିଲେ ନାହିଁ ବୋଲି। ପଢ଼ିଲା ବେଳେ ବି କହିଛି, ଏଇଟା ତ 100% ମାର୍କ ନେଇଯିବ। କ'ଣ ହେବ? Answer will be D, he couldn't. ସିଏ ତାଙ୍କର ସରଳତାର ପ୍ରମାଣ କରିପାରି ନଥିଲେ। Come to question number 32. What did Mohandas learn after he was convicted of lying? ସିଏ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଲେ ମିଛ କହିଲେ ବୋଲିକି, ସେଥିରୁ ସେ କ'ଣ ଶିଖିଲେ? ଏଟା ୟା ବି ଜାଣିପାରୁଥିବ। He should not be careless in school. ସ୍କୁଲରେ ସିଏ କେୟାରଲେସ୍ ହେବେ ନାହିଁ ବୋଲି ଶିଖିଲେ କି? He should not be careful while talking. No, he should be careful while talking. କଥାବାର୍ତ୍ତା ହେଲାବେଳେ ସିଏ ବହୁତ ଯତ୍ନ ସହକାରେ କଥାବାର୍ତ୍ତା କରିବେ, ଏହା କି? A man of truth must also be a man of care. ଜଣେ ସତ୍ୟବାଦୀ ମନୁଷ୍ୟ ଯତ୍ନଶୀଳ ହେବା ଉଚିତ, ଏହି ଶିକ୍ଷା ପାଇଲେ କି? He ought to be truthful. ସିଏ ସତ୍ୟବାଦୀ ହେବା ଉଚିତ, ଏକଥା ଶିକ୍ଷା ପାଇଲେ କି?
ତାହେଲେ most appropriate answer will be option number C. ବହୁତ ବଡ଼ ଜିନିଷ, ଏଟାକୁ ମନେ ରଖିବ, ତୁମ ଫର୍ଦର ଲାଇଫ୍ରେ ମଧ୍ୟ କାମ ହେବ। This is a statement, golden statement. A man of truth must also be a man of care. ଇଏ ତୁମେ ସବୁ କ୍ଷେତ୍ରରେ ଏ ଷ୍ଟେଟମେଣ୍ଟକୁ ବ୍ୟବହାର କରିପାରିବ। Question number 33. Mohandas was exempted from taking part in exercises since. ତାହେଲେ କ'ଣ କହୁଛନ୍ତି? ମୋହନ ଦାସକୁ ଏକ୍ସେମ୍ପ୍ଟ କରାଗଲା। ଏକ୍ସେମ୍ପ୍ଟ ମାନେ କ'ଣ କରାଗଲା? ତାଙ୍କୁ ଛାଡ଼ କରାଗଲା from taking part in exercise. Exercise ଆଉ ସେ କରିବେନି, ତାଙ୍କୁ ସେଇଟା ଏକ୍ସରସାଇଜ୍ ପାଇଁ ଛାଡ଼ କରିଗଲା। ସିନ୍ସ କେଉଁ ପର୍ଯ୍ୟନ୍ତ? He had a faint recollection, ବା ତାଙ୍କର ଫେଣ୍ଟ ରିକଲେକ୍ସନ୍ ମାନେ ଏତେ ଭଲ ଭାବେ ମନେ ପଡ଼ୁନି। ରିକଲେକ୍ସନ୍ ମାନେ କ'ଣ? ମନେ ପକାଇବା। B, his father requested the headmaster, ତାଙ୍କ ବାପା ତାଙ୍କ ହେଡ଼ମାଷ୍ଟରଙ୍କୁ ଗୋଟେ ଅନୁରୋଧ ପତ୍ର ଲେଖିଥିଲେ, Mohandas presence at home after school. School ପରେ ମୋହନ ଦାସ ଘରେ ଟିକେ ରହିବା ଏକାନ୍ତ ଆବଶ୍ୟକ ବୋଲି। ସେଥିପାଇଁ ନା he admitted his guilt, ନା ସେ ତାଙ୍କର ଗିଲ୍ଟ ମାନେ କ'ଣ? ମିଷ୍ଟେକ୍। ତାଙ୍କର ଦୋଷକୁ ସିଏ ସ୍ୱୀକାର କଲେ କି? ନା he cried in deep anguish, ବା ସିଏ ପ୍ରବଳ ଜୋରରେ ମାନେ ଅତି ଯନ୍ତ୍ରଣା ସହିତ କାନ୍ଦିଲେ ସେଥିପାଇଁ କି? କ'ଣ ପାଇଁ ତାକୁ ଏକ୍ସେମ୍ପ୍ଟ କରାଗଲା? ଏଠି ତୁମର ଆନ୍ସର୍ ହେବ ଅପସନ୍ ବି। ଜାଣିଛ, ତାଙ୍କ ବାପା ତାଙ୍କ ହେଡ଼ମାଷ୍ଟରଙ୍କ ପାଖକୁ ଗୋଟେ ପତ୍ର ଲେଖିଥିଲେ ଯେ ମହାତ୍ମା ଗାନ୍ଧୀଙ୍କର ଉପସ୍ଥିତି ରହିବାଟା ସ୍କୁଲ ଆୱାର୍ସ ପରେ ତାଙ୍କ ଘରେ ବହୁତ ଜରୁରୀ ଅଟେ, ସେଥିପାଇଁ। Now come to question number 34. A faint, faint ମାନେ ମଳିନ, ସ୍ଲାଇଟଲି ଅନକ୍ଲିୟର, ଯାହାକି କ୍ଲିଅର ନାହିଁ। ରିକଲେକ୍ସନ୍ ମାନେ ମନେ ପକାଇବା, ମନେ ପଡ଼ୁନି। That Mohandas had was that, Mohan ଦାସଙ୍କ ପାଖରେ ଥିଲା ଯାହାକି କ'ଣ ଥିଲା? He convicted his headmaster ନା convince his headmaster to exempt him from gymnastics. ସେ କନଭିନ୍ସ କରିଦେଇଥିଲେ କି ତାଙ୍କ ହେଡ଼ମାଷ୍ଟରଙ୍କୁ, ସିଏ ମାନେ ନିଶ୍ଚିନ୍ତ କରିଦେଇଥିଲେ କି ଯେ ମୁଁ ସାର୍ ଜିମ୍ନାଷ୍ଟିକ୍ କ୍ଲାସ୍ରେ ରହିବିନି, ମୋତେ ଛାଡ଼ କରାଯାଉ ବୋଲି? ଏହା ହେଇଥିଲା କି? Option B, his father prevailed on Mohandas headmaster to exempt him from physical exercise. ନା ତାଙ୍କ ବାପା ତାଙ୍କ ହେଡ଼ମାଷ୍ଟରଙ୍କୁ ଅନୁରୋଧ କରିକି କହିଦେଇଥିଲେ କି ୟାକୁ ଫିଜିକାଲ୍ ଏକ୍ସରସାଇଜ୍ କରାଇବେନି ବୋଲି? ନା the exemption from exercise came from the request of his headmaster, ନା ତାଙ୍କ ହେଡ଼ମାଷ୍ଟର ରିକ୍ୱେଷ୍ଟ କରିକି ତାକୁ ଏକ୍ସେମ୍ପ୍ଟ କରାଇଥିଲେ କି? He finally succeeded in getting the fine remitted. କେଉଁଥିପାଇଁ ଏହା ହେଇଥିଲା? Question number 34, the answer is he finally succeeded in getting the fine remitted. ପରିଶେଷରେ ତାଙ୍କୁ ତାଙ୍କର ସତ୍ୟତା ପ୍ରମାଣିତ ହୋଇଥିଲା ଏବଂ ସେ ରିମିଟେଡ଼, ରିମିଟେଡ଼ ମାନେ ଗେଟିଂ ବ୍ୟାକ୍, ମାନେ ସେ ତାଙ୍କର ଯେଉଁ ଫାଇନ୍ ଦେଇଥିଲେ ସେ ଫାଇନ୍ଟା ସିଏ ପ୍ରତ୍ୟାବର୍ତ୍ତନ ମାନେ ଫେରେଇ ପାଇଥିଲେ। ଠିକ୍ ଅଛି। Question number 34, the answer is D. Now come to question number 35. After being convicted of lying, Mohandas learned that. ଯେତେବେଳେ ସିଏ ଦୋଷୀ ସାବ୍ୟସ୍ତ ହେଇଗଲେ ମିଛ କହିଥିବାରୁ, ମୋହନ ଦାସ ଲର୍ଣ୍ଟ ମାନେ ଲର୍ନ, ଲର୍ଣ୍ଟ, ଲର୍ଣ୍ଟ, ଏଇଟା ଭର୍ବର ଫର୍ମସ୍। ତ ଶିଖିଲେ କ'ଣ? That dash must also be a man of care. ଏଇଟା ଆଗରୁ ବି ଆମେ ପଢ଼ିଛେ, a man of truth, isn't it? ତାହେଲେ ଡିରେକ୍ଟଲି ଆନ୍ସର୍ ଆସିଗଲା କ'ଣ? Option number D. ଆମେ ତ ପଢ଼ି ସାରିଛେ ୟା ପୂର୍ବରୁ କ୍ୱେଶ୍ଚନରେ। ତାପରେ question number 36, I am still paying the penalty of another neglect. ଏଠି ମହାତ୍ମା ଗାନ୍ଧୀ କହିଛନ୍ତି, ତାଙ୍କ ଆତ୍ମଜୀବନୀ କଥା ତ, ସେତେବେଳେ ସେ କହିଛନ୍ତି ଇଏ ତ ଗୋଟେ ଘଟଣା ଥିଲା, ତଥାପି ମୁଁ ଆଉ ଗୋଟେ ଜିନିଷ ପାଇଁ, ଆଉ ଗୋଟେ ମୋର ଅବହେଳା, ନେଗ୍ଲେକ୍ଟ ମାନେ କ'ଣ? ଅବହେଳା ପାଇଁ ମୁଁ ପେନାଲ୍ଟି ଦେଉଛି। ପେନାଲ୍ଟି ମାନେ ଫାଇନ୍। ଠିକ୍ ଅଛି। What sort of neglect is Mohandas paying? କେଉଁ ପ୍ରକାର ନେଗ୍ଲେକ୍ଟ ବିଷୟରେ ଏଠି ମୋହନ ଦାସ କହିଛନ୍ତି? His bad hand writing, ତାଙ୍କର ଖରାପ ହ୍ୟାଣ୍ଡ ରାଇଟିଂ ପାଇଁ। His ଇମ୍ପରଫେକ୍ଟ ଏଜୁକେସନ୍, ତାଙ୍କର ଶିକ୍ଷା ସେତେ ଭଲ ନଥିଲା ବୋଲି। His ସ୍ପଏଲ୍ଡ ୟୁଥ୍, ତାଙ୍କର ୟୁଥ୍ ବା ଯୁବ ସମୟଟା ସ୍ପଏଲ୍ ହେଇଗଲା ବୋଲି, ଖରାପ ହେଇଗଲା ବୋଲି। His inability to draw picture, ତାଙ୍କର ଅକ୍ଷମତା ଥିଲା, ସିଏ ଡ୍ର କରିପାରୁନଥିଲେ ପିକ୍ଚର, ଏଥିପାଇଁ। ତ କେଉଁଥିପାଇଁ? କ୍ୱେଶ୍ଚନ୍ ନମ୍ବର 36 ତୁମେ ଜାଣିଛ, that is his bad handwriting. ପିଲାମାନେ, ହ୍ୟାଣ୍ଡ ରାଇଟିଂର ଗୁରୁତ୍ୱ କେତେ ବେଶୀ ଦେଖ, ମହାତ୍ମା ଗାନ୍ଧୀ ସେ ସମୟରୁ ଆମକୁ କହି ଆସୁଛନ୍ତି, ତଥାପି ତୁମେମାନେ ଧ୍ୟାନ ଦେଉନ। ତେଣୁ ମୁଁ ତୁମକୁ ନିଶ୍ଚିତ କହିବି, ହ୍ୟାଣ୍ଡ ରାଇଟିଂ ପ୍ରତି ଧ୍ୟାନ ଦିଅ। ଆଇବିଏମ୍ର କାଲିଗ୍ରାଫି କ୍ଲାସେସ୍ର ଭିଡ଼ିଓ ସବୁ ଦେଖ, ନିଶ୍ଚିତ ଭାବେ ତୁମର ମଧ୍ୟ ଡେଭଲପ୍ ହେବ। Question number 37. Earlier Mohandas had false notion ବା ଆଇଡ଼ିଆ that. କ'ଣ ହେଇଥିଲା? ପୂର୍ବରୁ ମୋହନ ଦାସଙ୍କର ଗୋଟେ ମିଥ୍ୟା ଧାରଣା ଥିଲା, ଗୋଟେ ଭୁଲ ଧାରଣା ଥିଲା।
କ'ଣ ବୋଲିକି? Option A, he was ashamed of his bad handwriting. ସିଏ ଲଜ୍ଜିତ ହେଉଥିଲେ ତାଙ୍କର ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ ପାଇଁ, ସେଥିପାଇଁ କି? Good handwriting was a necessary part of education. ସେ ଭାବୁଥିଲେ କି ଏହା ଏକ ଆବଶ୍ୟକ ବୋଲିକି, ଶିକ୍ଷାରେ ବହୁତ ଆବଶ୍ୟକତା ରହିଛି ଭଲ ହ୍ୟାଣ୍ଡ ରାଇଟିଂର ବୋଲିକି ସେ ଭାବୁଥିଲେ କି? C, bad handwriting should be regarded as a sign of an imperfect education. ସେ ଭାବୁଥିଲେ କି ଯାହାର ଖରାପ ହ୍ୟାଣ୍ଡ ରାଇଟିଂ, ତା ମାନେ ତାକୁ ଆମେ ରିଗାର୍ଡ଼ କରିବା ବା ବିବେଚିତ କରିବା ଆଜ୍ ଏ ସାଇନ୍ ଅଫ୍, କାହାର ଚିହ୍ନ ବୋଲି ଆମେ ତାକୁ ବିବେଚିତ କରିବା ଯେ ଇମ୍ପରଫେକ୍ଟ ଏଜୁକେସନ୍, ମାନେ ଶିକ୍ଷା ଯାହାର ଇମ୍ପରଫେକ୍ଟ, ମାନେ ନିର୍ଦ୍ଦିଷ୍ଟ ଶିକ୍ଷା ନାହିଁ, ଅନିର୍ଦ୍ଦିଷ୍ଟ ଶିକ୍ଷାର ଗୋଟେ ସାଇନ୍ ବୋଲିକି ସେ ବିବେଚିତ କରୁଥିଲେ କି? Option D, good handwriting was not a necessary part of education. ସେ ଭାବୁଥିଲେ କି ଏହାର ଆବଶ୍ୟକତା ନାହିଁ ଶିକ୍ଷାରେ ବୋଲିକି। ତାହେଲେ what will be your answer? Question number 37, your answer will be D, good handwriting was not necessary part of education. ସେ ଏଇଆ ଭାବୁଥିଲେ ଆଗରୁ, ତାଙ୍କର ଏଇ ଭୁଲ ଧାରଣାଟି ଥିଲା। Come to question number 38. Where did Mohandas see the beautiful handwriting of lawyers and young men? Mahatma Gandhi କେଉଁଠାରେ ଦେଖିବାକୁ ପାଇଥିଲେ ଅତି ସୁନ୍ଦର ହସ୍ତାକ୍ଷର ଲୟର୍ସ ବା ଆମର ଆଡ଼ଭୋକେଟ୍ ବା ଓକିଲମାନଙ୍କର ଏବଂ ୟଙ୍ଗ ମେନ୍ ମାନଙ୍କର ବା ଯୁବକମାନଙ୍କର? କେଉଁଠି ଭଲ ହ୍ୟାଣ୍ଡ ରାଇଟିଂ ସେ ଦେଖିବାକୁ ପାଇଥିଲେ? ଇଂଲଣ୍ଡରେ, ଇଣ୍ଡିଆରେ, ରାଜକୋଟରେ ନା ସାଉଥ ଆଫ୍ରିକାରେ? ଅବଭିୟସଲି ତୁମମାନଙ୍କର ମନେ ପଡ଼ିଯାଉଥିବ କେଉଁଠି ସେ ଦେଖିବା ପାଇଁ ପାଇଥିଲେ, ସାଉଥ ଆଫ୍ରିକାରେ। Come to question number 39. Mohandas retained the notion that good handwriting was not a necessary part of education until. ତାହେଲେ ମୋହନ ଦାସ ରିଟେନ୍, ରିଟେନ୍ ମାନେ ତାଙ୍କ ମନ ଭିତରେ ରହିଥିଲା, ରିଟେନ୍ ମାନେ ମନ ଭିତରେ ରଖିବା, ଦ ନୋସନ୍ ସେ ଧାରଣାଟି, that good hand writing ଭଲ ହସ୍ତାକ୍ଷର, ୱାଜ୍ not ଏହା ନେସେସରି ନୁହଁ ବା ଆବଶ୍ୟକତା ନୁହଁ ବୋଲି, ପାର୍ଟ ଅଫ୍ ଏଜୁକେସନ୍ ବା ଶିକ୍ଷାରେ ଆବଶ୍ୟକତା ନାହିଁ ବୋଲି କେଉଁ ପର୍ଯ୍ୟନ୍ତ, ଅନ୍ଟିଲ୍ ମାନେ କ'ଣ, କେଉଁ ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ଏଇ ଚିନ୍ତାଟା ଥିଲା? A, he saw the beautiful handwriting of lawyers and young men in South Africa. ଯେତେବେଳେ ସେ ସାଉଥ ଆଫ୍ରିକା ଯାଇକି ଦେଖିଲେ ଲୟର୍ସ ଆଉ ୟଙ୍ଗ ମ୍ୟାନ୍ ମାନଙ୍କର ହ୍ୟାଣ୍ଡ ରାଇଟିଂ, ସେତେବେଳେ ପର୍ଯ୍ୟନ୍ତ। ନା he went to England, ଯେତେବେଳେ ସେ ଇଂଲଣ୍ଡ ଗଲେ ସେ ପର୍ଯ୍ୟନ୍ତ। ନା he repented for his neglect, he repented of his neglect. Repented ମାନେ କ'ଣ ମନେ ରଖିବ? ଅନୁତାପ କରିବା। ରିପେଣ୍ଟ କରିବା ମାନେ ଅନୁତାପ କରିବା, ରାଇଟ୍? ତାଙ୍କର ଯେଉଁ ଅବହେଳା ପାଇଁ ଅନୁତାପ କରିବା। କ୍ୱେଶ୍ଚନ୍ ନା option number D, he realized his mistake. ତାଙ୍କର ଭୁଲକୁ ସିଏ କ'ଣ କରିପାରିଥିଲେ? ଉପଲବ୍ଧି କରିପାରିଥିଲେ, ରିଏଲାଇଜ୍ କରିପାରିଥିଲେ। ତାହେଲେ what will be your answer? Question number 39, the answer will be he went to England. ସେ ଇଂଲଣ୍ଡ ଯାଇ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ଏ ଭୁଲ ଧାରଣାଟି ଥିଲା ଯେ ଗୁଡ୍ ହ୍ୟାଣ୍ଡ ରାଇଟିଂସର ଆବଶ୍ୟକତା ଶିକ୍ଷାରେ ନାହିଁ ବୋଲି। ଠିକ୍ ଅଛି। Now come to question number 40. Mohandas was ashamed of himself and repented of his neglect. Mohandas ashamed of him, ତାଙ୍କ ନିଜ ପ୍ରତି ସେ ଲଜ୍ଜିତ ହେଇଗଲେ, ଆଣ୍ଡ ରିପେଣ୍ଟେଡ୍, ରିପେଣ୍ଟେଡ୍ ମାନେ କହିସାରିଛି ମୁଁ କ'ଣ, ଅନୁତପ୍ତ ହେଲେ ସେ ନିଜର ଅବହେଳା ପାଇଁ, ନେଗ୍ଲେକ୍ଟ ପାଇଁ। What sort of neglect is stated here? କେଉଁ ଅବହେଳା ବିଷୟରେ ଏଠି ଷ୍ଟେଟେଡ୍ ବା କୁହାହେଇଛି? ନେଗ୍ଲିଜେନ୍ସ ଇନ୍ ଏକ୍ସରସାଇଜ୍ରେ ନା ନେଗ୍ଲିଜେନ୍ସ ଇନ୍ ଏଜୁକେସନ୍ରେ ନା ପେନାଲ୍ଟି ନା ରାଇଟିଂ? ତୁମେମାନେ ବହୁତ ଭଲ ଭାବେ ଜାଣିପାରୁଥିବ କ'ଣ ହେବ, ନେଗ୍ଲିଜେନ୍ସ ବା ଅବହେଳା ଇନ୍ ହ୍ୟାଣ୍ଡ ରାଇଟିଂ। ହସ୍ତାକ୍ଷରକୁ ନେଇ ତାଙ୍କର ଯେଉଁ ଅବହେଳିତ ମନୋଭାବ ଥିଲା, ତାକୁ ନେଇକି ସେ ଅନୁତପ୍ତ ହେଲେ। Now come to question number 41. According to Gandhi, before learning to write, children should learn the art of dash. Mahatma ଗାନ୍ଧୀଙ୍କ ଅନୁସାରେ ପିଲାମାନେ ହସ୍ତାକ୍ଷର ଶିଖିବା ପୂର୍ବରୁ କ'ଣ ଶିଖିବା ଉଚିତ? କାହାକର କଳା ଶିଖିବା ଉଚିତ, ଆର୍ଟ ଶିଖିବା ଉଚିତ? ଥିଙ୍କିଂ ଚିନ୍ତା କରିବା, ଅବଜର୍ଭିଂ ଦେଖିବା, ଡ୍ରଇଂ କରିବା ନା ରିପେୟାରିଂ ଦ ନେଗ୍ଲେକ୍ଟ ନା ଅବହେଳାକୁ ମରାମତି କରିବା? ଏହା ବି ତୁମେ ଜାଣିପାରୁଥିବ। What will be answer? The answer will be option number C. ସେ ସବୁବେଳେ କହନ୍ତି ଯେ ଡ୍ରଇଂ କରିବା ଶିଖିବା ଦରକାର ହସ୍ତାକ୍ଷର ଶିଖିବା ପୂର୍ବରୁ। Come to question number 42. Later Mohandas learnt that, ମାନେ ପରେ ପରେ ମୋହନ ଦାସ ଜାଣିବାକୁ ପାଇଲେ ଯେ children should learn the art of drawing, ପିଲାମାନେ ଡ୍ରଇଂ ଶିଖିବା ଦରକାର। He should not have neglected his handwriting. ସିଏ ତାଙ୍କର ହ୍ୟାଣ୍ଡ ରାଇଟିଂ ପ୍ରତି ଅବହେଳା ନ କରିଥିଲେ ଭଲ ହେଇଥାନ୍ତା ବୋଲି। Good handwriting is necessary part of education. Good hand ରାଇଟିଂଟା, ଭଲ ହସ୍ତାକ୍ଷର ଶିଖିବାଟା ଗୋଟେ ଆବଶ୍ୟକ ଅବିଚ୍ଛେଦ୍ୟ ଅଙ୍ଗ ଶିକ୍ଷାର ବୋଲି। ନା he could never repair the neglect of his youth, ବା ତାଙ୍କ ଯୁବ ସମୟରେ ଯେଉଁ ଅବହେଳା କରିଥିଲେ ତାକୁ ସେ ଆଉ ରିପେୟାର କରିପାରିଲେନି ବା ମରାମତି କରିପାରିଲେନି ବା ଠିକ୍ କରିପାରିଲେନି ପରବର୍ତ୍ତୀ ମୁହୂର୍ତ୍ତରେ। What will be your answer? Question number 42, answer will be good handwriting is a necessary part of education. ଅବିଚ୍ଛେଦ୍ୟ ଅଙ୍ଗ ଆମ ଶିକ୍ଷାର ଗୁଡ୍ ହ୍ୟାଣ୍ଡ ରାଇଟିଂଟା, option number C. Now come to 43. What did Mohandas feel when he saw his bad handwriting? Mohan Das ତାଙ୍କର ଖରାପ ହସ୍ତାକ୍ଷର ଦେଖିକି କ'ଣ ଫିଲ୍ କଲେ? ଗିଲ୍ଟି ଫିଲ୍ କଲେ, ଆସାମ୍ଡ, ଆସାମ୍ଡ ମାନେ ଲଜ୍ଜିତ ହେଲେ, ନା ନିଜକୁ ଦୋଷୀ ଭଳିଆ ଚିନ୍ତା କଲେ ଗିଲ୍ଟି, ନା ଇନୋସେଣ୍ଟ, ନା ସରଳିଆ ଭାବିଲେ ନିଜକୁ, ନା ଆସାମ୍ଡ ଆଣ୍ଡ ରିପେଣ୍ଟେଡ଼, ଏବଂ ଲଜ୍ଜିତ ହେଲେ ଏବଂ ଅନୁତପ୍ତ ହେଲେ। ରିପେଣ୍ଟେଡ଼ ମାନେ ଅନୁତପ୍ତ ହେଲେ। What will be your answer? 43, the answer will be ashamed and repented. ସେ ଲଜ୍ଜିତ ବି ହେଇଥିଲେ ଏବଂ ଅନୁତପ୍ତ ହେଲେ। Question number 44. Dash was a more difficult subject for Mohandas. Mohan ଦାସଙ୍କ ପାଇଁ କେଉଁଟା ଅତି କଷ୍ଟସାଧ୍ୟ ବିଷୟ ଥିଲା? ତୁମେମାନେ ଜାଣିସାରିଲଣି। The answer will be ଦୁଇଟା ତ ଜିନିଷ, ପର୍ସିଆନ୍ ଆଉ ସାଂସ୍କ୍ରିଟ ଭିତରୁ କେଉଁଟା ଡିଫିକଲ୍ଟ ଥିଲା, ଏହା ତ ଆମେ ପଢ଼ିଛେ। ତ the answer will be Sanskrit. Mohandas had nothing to get by heart in dash. Mohan ଦାସକୁ କେଉଁ ବିଷୟରେ ଗେଟ୍ ବାଇ ହାର୍ଟ ମାନେ ମନେ ରଖିବାକୁ ପଡ଼ୁନଥିଲା? ଜିଓମେଟ୍ରି, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ ନା ପର୍ସିଆନ୍? 45ରେ କ'ଣ ହେବ? ଜିଓମେଟ୍ରି। ସେ ଜ୍ୟାମିତିକୁ କେବେ ମଧ୍ୟ ତାଙ୍କୁ ବହୁତ ଭଲ ଲାଗୁଥିଲା, କେବେ ମନେ ରଖିବାକୁ ପଡ଼ୁନଥିଲା, ସେଥିପାଇଁ। Come to question number 46. The problem with Mohandas in Sanskrit was that. Mohan ଦାସଙ୍କର ସାଂସ୍କ୍ରିଟକୁ ନେଇକି ଯେଉଁ ଅସୁବିଧାଟା ଥିଲା, ସେଇଟା କ'ଣ? It was more difficult than geometry, ଜିଓମେଟ୍ରିଠୁ ଅତି କଷ୍ଟ ଥିଲା ସେଥିପାଇଁ, ନା it was commenced from the fourth standard, ନା ଇଏ ଚତୁର୍ଥ ଶ୍ରେଣୀ ପଢ଼ା ହେଉଥିଲା, କମେନ୍ସ ମାନେ କ'ଣ? ଆରମ୍ଭ ହେବା, ସେଥିପାଇଁ କି ଚତୁର୍ଥ ଶ୍ରେଣୀରୁ ଆରମ୍ଭ ହେଉଥିଲା ସେଥିପାଇଁ କି, ନା option C, he felt disheartened, ସିଏ ନିରୁତ୍ସାହିତ ହେଇଯାଉଥିଲେ କି, option D, he had to learn everything by heart in it, ସବୁକିଛି ତାକୁ ମନେ ରଖିବା ପାଇଁ ପଡ଼ୁଥିଲା ସେଥିପାଇଁ କି, କେଉଁଥିପାଇଁ ସିଏ ଡିସହାର୍ଟେଣ୍ଡ ହେଉଥିଲେ? ପ୍ରୋବ୍ଲେମ୍ ତାଙ୍କର କ'ଣ ଅସୁବିଧା ଥିଲା 46ରେ? 46, he had to learn everything by heart in it. Your answer will be option number D. ସବୁକିଛି ମନେ ରଖିବା ପାଇଁ ପଡ଼ୁଥିଲା, ସେଥିପାଇଁ ସେ ଡରି ଯାଉଥିଲେ। 47, Mohandas felt disheartened on entering the standard. କେତେବେଳେ ମୋହନ ଦାସଙ୍କର ଭାଙ୍ଗି ପଡ଼ିଥିଲେ କିଛି ସମୟ ପାଇଁ? ଡିସହାର୍ଟେଣ୍ଡ ମାନେ ଭୟଭୀତ ହେଇଯାଇଥିଲେ କେଉଁ କ୍ଲାସ୍ରେ ପହଞ୍ଚିବା ପରେ? ଯେତେବେଳେ ତାଙ୍କର ପର୍ସିଆନ୍ ଆଉ ସାଂସ୍କ୍ରିଟ ଇଣ୍ଟ୍ରୋଡ୍ୟୁସ୍ ହେଉଥିଲା ସେତେବେଳକୁ, ସିକ୍ସ କ୍ଲାସ୍ରେ। Your answer will be six. Question number 48. Dash was a hard task master. କିଏ ଅତି ଶୃଙ୍ଖଳିତ ଟିଚର ଥିଲେ? ହାର୍ଡ଼ ଟାସ୍କ ମାନେ ବହୁତ ଷ୍ଟ୍ରିକ୍ଟ ଥିଲେ କିଏ? ସାଂସ୍କ୍ରିଟ ଟିଚର ନା ପର୍ସିଆନ୍ ଟିଚର ନା ହେଡ଼ମାଷ୍ଟର ନା ଜିଓମେଟ୍ରି ଟିଚର? ତ ଅବଭିୟସଲି କେଉଁ ଟିଚର ଥିଲେ hard task master? Question number 48 is the Sanskrit teacher. କିଏ ତାଙ୍କର ସଂସ୍କୃତ ଶିକ୍ଷକ ପୁରା ହାର୍ଡ଼ ଟାସ୍କ ମାଷ୍ଟର ଥିଲେ, ତାଙ୍କୁ ସେ ଡରୁଥିଲେ ବହୁତ, ରାଇଟ୍? ସିଏ ସବୁବେଳେ ଗେଟ୍ ବାଇ ହାର୍ଟ ନେଉଥିଲେ ନା, ସେଥିପାଇଁ। Question number 49. There was a sort of rivalry going on between the Sanskrit teacher and the Persian teacher. The underline word means? Underline ଏଠି କ'ଣ କରାଯାଇଛି? ରାଇଭାଲରି। ସବୁବେଳେ ସାଂସ୍କ୍ରିଟ ଟିଚର ଏବଂ ପର୍ସିଆନ୍ ଟିଚରମାନଙ୍କ ଭିତରେ କ'ଣ? ପ୍ରତିଦ୍ୱନ୍ଦିତା। ରାଇଭାଲରି ମାନେ କ'ଣ? ପ୍ରତିଦ୍ୱନ୍ଦିତା ଚାଲିଥିଲା। ତେଣୁ ରାଇଭାଲରି ମାନେ କ'ଣ ପାଇଲ? ତାହେଲେ ପ୍ରତିଦ୍ୱନ୍ଦିତା ମାନେ କ'ଣ? କମ୍ପିଟିସନ୍ ଡିରେକ୍ଟଲି ଆସିଯାଉଛି। କ୍ରିଟିସିଜିମ୍ ମାନେ ସମାଲୋଚନା, ଫାଇଟ୍ ମାନେ କଳହ ବା ଏଙ୍ଗର ମାନେ ରାଗିବା, ସେଗୁଡ଼ା ତ ହେବନି। ତେଣୁ କ'ଣ ହେବ? ପ୍ରତିଦ୍ୱନ୍ଦିତା। ରାଇଭାଲରି ମାନେ କ'ଣ? ପ୍ରତିଦ୍ୱନ୍ଦିତା ବା ପ୍ରତିଦ୍ୱନ୍ଦ୍ୱୀ, ରାଇଭାଲ କୁହାଯାଏ ପ୍ରତିଦ୍ୱନ୍ଦ୍ୱୀକୁ। Question number 50. The Persian teacher was very good, considerate and dash. Persian teacher ଜଣେ ଅତି ଭଲ ବ୍ୟକ୍ତି ଥିଲେ, କନସିଡରେଟ୍ ବା ବିଚାରଶୀଳ ବ୍ୟକ୍ତି ଥିଲେ, ଆଣ୍ଡ ଡ୍ୟାସ୍, କାଇଣ୍ଡ ଥିଲେ, ଦୟାଳୁ ଥିଲେ, ଲଭିଂ ଭଲ ପାଉଥିଲେ, ନା ଲେନିଏଣ୍ଟ ନା ସରଳ ଥିଲେ, ନା ଆଫେକ୍ସନେଟ୍ ଥିଲେ, ସ୍ନେହ କରୁଥିଲେ, କ'ଣ? The answer will be lenient. Lenient ମାନେ ଶାନ୍ତ ସ୍ୱଭାବର ସିଏ ଥିଲେ। Now come to question 51. Mohandas found the subject Persian rather dash. Rather ମାନେ କ'ଣ? ଦୁଇଟା ସବଜେକ୍ଟ ଅଛି ଏଠି, ସାଂସ୍କ୍ରିଟ ଆଉ ପର୍ସିଆନ୍ ଅଛି, ତ ଦୁଇଟା ମଧ୍ୟରୁ କେଉଁଟା ତାଙ୍କୁ ବେଶୀ ଭଲ ଲାଗୁଥିଲା? ରାଦର what? Comfortable ହେବ ନା ଇଜି ହେବ ନା ଇଣ୍ଟରେଷ୍ଟିଂ ହେବ, ସଫ୍ଟ ହେବ, କ'ଣ ସିଏ ଚିନ୍ତା କରିଥିଲେ? ସିଏ ସବୁବେଳେ ଭାବୁଥିଲେ ଯେ ପର୍ସିଆନଟା ହେଉଛି ସାଂସ୍କ୍ରିଟ ଠାରୁ ବେଶୀ ଇଜି, ସହଜ। 52. Dash tempted Mohandas to sit in the Persian class one day. କ'ଣ ପାଇଁ ଟେମ୍ପଟେଡ୍ ହେଲେ ମାନେ କ'ଣ? ଆକର୍ଷିତ ହେଇଗଲେ ମୋହନ ଦାସ।
କେଉଁଠି ବସିବାକୁ? ପର୍ସିଆନ୍ କ୍ଲାସ୍ରେ ଗୋଟେ ଦିନ। କ'ଣ ପାଇଁ? A, the leniency of the Persian teacher. Leniency ମାନେ ଲେନିଏଣ୍ଟ ଟୁ ଲେନିଏନ୍ସି ଆସିବ, ତାଙ୍କର ଶାନ୍ତ ସ୍ୱଭାବ ପାଇଁ କି, ନା the easiness of the Persian subject, Persian ସବଜେକ୍ଟଟା ସହଜ ବୋଲି କି, the rivalry between the Persian teacher and the Sanskrit teacher, ତାଙ୍କ ମଧ୍ୟରେ ଦୁଇ ଟିଚରମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଥିବାରୁ ସେ ସେଠିକି ଗଲେ କି, ଦ ଡିଫିକଲ୍ଟି ଅଫ୍ ସାଂସ୍କ୍ରିଟ, ନା ସାଂସ୍କ୍ରିଟ ଅତି କଠିନ ବିଷୟ ବୋଲିକି, କ'ଣ ପାଇଁ ସେ ଯାଇଥିଲେ? କ୍ୱେଶ୍ଚନ୍ ନମ୍ବର 15 2 କ'ଣ ହେବ? The easiness of the Persian subject attracted Mohandas to sit in the class. Easiness ମାନେ କ'ଣ? ସହଜିଆ ଭାବିକି ସେ ପର୍ସିଆନ୍ ସବଜେକ୍ଟକୁ ସିଏ ପର୍ସିଆନ୍ କ୍ଲାସ୍ରେ ଯାଇକି ବସିଯାଇଥିଲେ। Option B is your answer. 53, the Sanskrit teacher turned, turn ମାନେ କ'ଣ? Became dash on seeing Mohandas in the Persian class. କ'ଣ ପାଇଁ କ'ଣ ହେଇଯାଇଥିଲେ? ମାନେ ମୋହନ ଦାସକୁ ଯେତେବେଳେ ଦେଖିଲେ, ସେ ଯାଇ ପର୍ସିଆନ୍ କ୍ଲାସ୍ରେ ବସିଲା, ତାଙ୍କ ସାଂସ୍କ୍ରିଟ ଟିଚରଙ୍କ ମନ ଭିତରେ କ'ଣ ହେଇଥିଲା? ଏ କ୍ୱେଶ୍ଚିନ୍ ମାନେ ହେଲା ସେ ଭେରି ସ୍ୟାଡ୍ ହେଲେ ନା ସିରିୟସ୍ ହେଲେ ନା ରିଲାକ୍ସ ହେଲେ ନା ସାଇଲେଣ୍ଟ ହେଲେ? ଅବଭିୟସଲି ଭେରି ସ୍ୟାଡ୍ ହେଲେ। କ'ଣ? ଦୁଃଖିତ ହେଇଗଲେ। ମୋହନ ଦାସ ବିଲଙ୍ଗ ଟୁ, ମୋହନ ଦାସ ମାନେ କେଉଁ କାଟେଗୋରୀକୁ ବିଲଙ୍ଗ କରୁଥିଲେ, କେଉଁ ଜାତିର ଥିଲେ ସିଏ? ଏଠି ଏଇ କ୍ୱେଶ୍ଚିନ୍ର ମାନେ ହେଉଛି ସେୟା, ବ୍ରାହ୍ମଣ ଥିଲେ, କ୍ଷତ୍ରିୟ ନା ବୈଷ୍ଣବ ନା ଜୈନ? ତ ମାନେ ଜାଣିଛ, ସେ ବୈଷ୍ଣବ ଫ୍ୟାମିଲିକୁ ବିଲଙ୍ଗ କରୁଥିଲେ, ରାଇଟ୍? ବୈଷ୍ଣବ ଥିଲେ। Question number 55, the Sanskrit teacher asked Mohandas, Sanskrit teacher ପଚାରିଲେ ମୋହନ ଦାସକୁ କ'ଣ? To come and sit in the Sanskrit class again, ଆଉ ଥରେ ଆସ ଆଉ ସାଂସ୍କ୍ରିଟ କ୍ଲାସ୍ ଜଏନ୍ କର ବୋଲି। ଟୁ ରିମୁଭ୍ his doubt, ନା ତାଙ୍କର ଡାଉଟ୍ କ୍ଲିୟର କରିବାର ଥିଲା କି, not to learn the language of Sanskrit, Sanskrit ଶିଖ ନାହିଁ ବୋଲି କହୁଥିଲେ, to take advantage from the language, ଏ ଲାଙ୍ଗୁଏଜ୍ରୁ କିଛି ଫାଇଦା ଉଠାଇବା ପାଇଁ ସେ କହୁଥିଲେ, କ'ଣ ବୋଲି କହିଲେ ସେ? ସେ କହିଲେ to come and sit in the Sanskrit class again. କିଛି ନାହିଁ, ପର୍ସିଆନ୍ କ୍ଲାସ୍ ଆଟେଣ୍ଡ କରିଦେଇଛ, ଠିକ୍ ଅଛି, ବଟ୍ ତୁମେ ଆସ, ତୁମେ ଜଣେ ବୈଷ୍ଣବ ପିଲା, ମୁଁ କେବେ ଏକ୍ସପେକ୍ଟ କରୁନି, ତୁମେ ଆସିକି ସାଂସ୍କ୍ରିଟ କ୍ଲାସ୍ରେ ନିଶ୍ଚିତ ଭାବେ ବସ, ଏହା ସିଏ କହିଥିଲେ। ତ what will be answer? Answer will be option A. Now come to question number 56. This kindness put me to shame. Sanskrit ଟିଚରଙ୍କର ଏହି ଯେଉଁ ଦୟା ଭାବ ଥିଲା, ତାହା ଦେଖି ମୁଁ ଲଜ୍ଜିତ ହେଇଗଲି। Whose kindness is stated here? କାହାର କାଇଣ୍ଡନେସ୍ ବିଷୟରେ ଏଠାରେ କୁହାହେଇଛି କି? 56, କାହାର କାଇଣ୍ଡନେସ୍? ସେ ହେଉଛି ତାଙ୍କର ଦ ସାଂସ୍କ୍ରିଟ ଟିଚର, ତାଙ୍କର ସଂସ୍କୃତ ଶିକ୍ଷକଙ୍କର କାଇଣ୍ଡନେସ୍ ବିଷୟରେ କୁହାଯାଇଛି। 57, Mohandas was grateful to his Sanskrit teacher. Mohan Das ତାଙ୍କର ସାଂସ୍କ୍ରିଟ ଟିଚରଙ୍କ ପ୍ରତି ଗ୍ରେଟଫୁଲ୍ ମାନେ କ'ଣ? କୃତଜ୍ଞ ହେଇଥିଲେ। ଡ୍ୟାସ୍ ଫର୍ his affection, ତାଙ୍କୁ ଭଲ ପାଇବାକୁ ନେଇକି, ନା ଫର୍ his kindness, ନା ତାଙ୍କ ଦୟାକୁ ନେଇକି, ଫର୍ his invitation, ସିଏ ତାଙ୍କୁ ଆମନ୍ତ୍ରଣ କଲେ ସେଥିପାଇଁ, for the little knowledge he had learn from the language, ନା ସିଏ ଅଳ୍ପ କିଛି ଯାହା ବି ଶିଖିଛନ୍ତି ସାଂସ୍କ୍ରିଟରୁ ଶିଖିଛନ୍ତି ବୋଲି ସେଥିପାଇଁ। ୟେସ୍, 57 ଆନ୍ସର୍ ହେବ option number D. 58, had Mohandas not acquired the little Sanskrit, he wouldn't have shown interest dash in the subject, in the sacred books, in the class, in the Sanskrit teacher. Had Mohandas not acquired, ଯଦି ମୋହନ ଦାସ ଆକ୍ୱାର୍ଡ ମାନେ ଆହରଣ କରିନଥାନ୍ତେ, ଦ ଲିଟିଲ୍ ସାଂସ୍କ୍ରିଟ, ଟିକେ ସାଂସ୍କ୍ରିଟ ସଂସ୍କୃତ ଜ୍ଞାନ, he wouldn't have shown interest, ସିଏ ଦେଖେଇ ପାରିନଥାନ୍ତେ ତାଙ୍କର ଉତ୍ସାହ କାହା ପ୍ରତି? ତୁମେ ଜାଣିପାରୁଥିବ ସାଂସ୍କ୍ରିଟ ଶ୍ଲୋକ କେଉଁଠି ଥାଏ? In the sacred books. Question number 59, what made Mohandas very sad? Mohan ଦାସକୁ କେଉଁ ଦୃଶ୍ୟ ଅତି ଦୁଃଖିତ କରି ପକାଇଥିଲା? For not having been able to acquire a more thorough knowledge in Sanskrit, ସାଂସ୍କ୍ରିଟରେ ସିଏ ଜ୍ଞାନ ଆହରଣ କରିପାରିନଥିଲେ ସେଥିପାଇଁ କି, for not having paid respect to his Sanskrit teacher, ତାଙ୍କର ସଂସ୍କୃତ ଶିକ୍ଷକଙ୍କୁ ସେ ରେସ୍ପେକ୍ଟ ଟିକେ ନ ଦେଇପାରିଥିବାରୁ ସେଥିପାଇଁ କି, ନା for having no interest in the subject, ତାଙ୍କର ଉତ୍ସାହ ନଥିଲା ସେ ସବଜେକ୍ଟ ପ୍ରତି ବା ଆଗ୍ରହ ନଥିଲା ସେ ସବଜେକ୍ଟ ପ୍ରତି କି, for not keeping his word, ନା ସିଏ ତାଙ୍କର କଥା ରକ୍ଷା କରିପାରିନଥିଲେ। ୱାର୍ଡ଼ ମାନେ କଥା ରଖିବା। ତାହେଲେ what will be your answer? Your answer will be question number 59ର କ'ଣ ହେବ? For not having been able to acquire a more knowledge in Sanskrit, Sanskrit ଆଉ ଟିକେ ଅଧିକ ନଲେଜ୍ ସେ ଆହରଣ କରିପାରିନଥିବାରୁ ଦୁଃଖିତ ହେଲେ। Now come to question number 60, that is Krishna Shankar Pandya was Mohandas dash. Mohan ଦାସଙ୍କର କୃଷ୍ଣ ଶଙ୍କର ପାଣ୍ଡ୍ୟା କ'ଣ ଥିଲେ? ସାଂସ୍କ୍ରିଟ ଟିଚର ଥିଲେ, ହେଡ଼ମାଷ୍ଟର, ପର୍ସିଆନ୍, ଜିଓମେଟ୍ରି। ତୁମେ ଜାଣିଛ ସେ ଥିଲେ ତାଙ୍କର କ'ଣ? ସାଂସ୍କ୍ରିଟ ଟିଚର। ଠିକ୍ ଅଛି, ଏଇ ଥିଲା ତୁମର ଆଟ୍ the ହାଇସ୍କୁଲର 60 ଅବଜେକ୍ଟିଭ କ୍ୱେଶ୍ଚିନ୍ସର ଆନାଲିସିସ୍।
ମୁଁ ଭାବୁଛି ଟିକେ ସ୍ଲୋ ତୁମମାନଙ୍କୁ ଏଥିପାଇଁ କରିଛି, ତୁମେମାନେ ଭଲ ଭାବେ ବୁଝିବ ବୋଲି। ତେଣୁ ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍ କରିନିଅ, ସେୟାର କରିନିଅ, କମେଣ୍ଟ ନିଶ୍ଚିତ ଭାବେ ପୋଷ୍ଟ କର। ଠିକ୍ ଅଛି? ନିଶ୍ଚିତ ଭାବେ ବହୁତ ଭଲ ଭାବେ ତୁମେ ବୁଝିପାରିବ, ଭଲ ମାର୍କ ମଧ୍ୟ ରହିବ। ତ ଏଇଠି ରଖୁଛି ଆଜିର ଭିଡ଼ିଓକୁ, ରହୁଛି, ନମସ୍କାର।